ଝିଅ, ଟିକେ ପକେଇ ଦେଖିଲୁ, ଛୋଟ ହେଉଛି କି ବଡ଼ ହେଉଛି। ନାଇଁ, ସାଇଜ୍ଟା ଠିକ୍ ଅଛି। ଛୋଟ ପିଲା। ଆଉ ଆର ଗାଡ଼ିଟା, ଯୋଉ ରେସର ଗାଡ଼ିଟା, ସେଇଟା। ହଉ ଦେଖିବା, ରହ, ଏଇଟା ସରୁ, ବ୍ୟାଗ୍ ସରୁ।
ଭଲ ଲାଗୁଛି ତ? ଦିବ୍ୟାସ, କଣ ନବାର ଅଛି?
ବ୍ୟାଗ୍ ପାଇଁ ଆସିଲା, ବ୍ୟାଗ୍ ହେଲାନି ତାର, ଗାଡ଼ି ଧରିବ।
ଚାଲ ଚାଲ ଚାଲ।
ସବୁ ଆସୁଛନ୍ତି ତମ ଆଡ଼େ ଖାଇବା। ନାଇଁ, ଆଉ ନାଇଁ, ଯା, ଆଉ ନାଇଁ। ତ ଏଇଠି ସୁସୁ କଲୁ ତୁ। ଏଇଟା ଗୋଟେ ଅଲଗା ଷଣ୍ଡଟା ନୁହଁ? ଯୋଉ ଛୋଟଟା ଆସେ ସେଇଟା ନୁହଁ ଇଏ? ଦେ ଦେ। ଆଉ ଝିଅର ସେ ଯୋଉ ବ୍ଲାକ୍ ବୋଟଲଟା ଅଛି ସେଟା?
ସେଇଟା ଥାଉ, ଷ୍ଟାଣ୍ଡ ତାକୁ। ପୁଅର ବ୍ଲୁଟା ମାଧ ଆଣିଥିବାଟା ଆଉ।
ତା ଭିତରେ ଧରିଯିବ, ଛୋଟିଆଟା ଧରିଯିବ, ଛୋଟିଆଟା ଧରିଯିବ। ହଁ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ଟିକେ କହିଲୁ।
Good morning, hi, ନମସ୍କାର, bye bye, good night, see you.
ଏମିତି କ'ଣ ଚାହିଁଛୁ ତୁ?
Tito, Tati, Tutti, Tatu.
Good evening ସମସ୍ତଙ୍କୁ, welcome back to my channel. ଆମେ ସମସ୍ତେ ବାହାରିଛୁ ମାର୍କେଟ। ମାର୍କେଟ ମାନେ ଛୁଆଙ୍କର କିଣା ହେବ ବ୍ୟାଗ୍, ସ୍କୁଲ ବ୍ୟାଗ୍ କିଣାଯିବ।
ରେଗାଲିଆ ଯାଉଛୁ।
ହଁ।
ରେଗାଲିଆ ମୋର ଦୁଇଟା ବ୍ୟାଗ ଦେଖିଛୁ।
ଦେଖିଛ?
ବ୍ଲୁ ଆଉ ପିଙ୍କ ଦେଖିଛୁ, ଦେଖିଛୁ, ଦେଖିଛୁ।
ହଉ, ତାଙ୍କର ବ୍ୟାଗ୍ ଆସିବ ଆଉ କାଲିଠୁ ସ୍କୁଲ ନା, ତ ବ୍ୟାଗ୍ଟା ହିଁ ଆସିପାରୁନି ତାଙ୍କ ବ୍ୟାଗ୍ ଦୁଇ ଜଣଙ୍କର ଆସିବ। ବ୍ୟାଗ୍ କିଣା ସରିଲା ପରେ ମୋତେ ସେଇଠି ପାର୍ଲରରେ ଛାଡ଼ିକି ଆସିବେ, ମୋତେ ଛାଡ଼ିକି ଆସିବେ ଘରକୁ। ଆଉ କାଲି ସକାଳୁ ମା ଉଠି ମୋତେ ଭାବିଲା ବେଳକୁ ଜ୍ୱର ଆସୁଛି। 4:30 ବେଳକୁ ଉଠିବାକୁ ପଡ଼ିବ, କାହିଁକିନା 6:30ରେ ସ୍କୁଲ, 6ଟା ବେଳକୁ ଏମାନେ ଯିବେ, ରେଡ଼ି ହେଇକି ଯିବେ। ମାନେ 4:45, 4:30 ଖଣ୍ଡେ ବେଳେ ଉଠିଲେ ରେଡ଼ି ମାନେ ହେବାକୁ ଘଣ୍ଟେ 10-15 ମିନିଟ୍ ଟାଇମ୍ ମିଳିବ ରେଡ଼ି ହେଇକି ଯିବା ପାଇଁ। 6ଟା ବେଳେ ତମ ଘରୁ ଯିବ। ହଁ, 6ଟା ବେଳକୁ ଯିବ ତମ ଘରୁ ବାହାରିକି।
ଯଦି ଏମିତି ଯଦି 6ଟା ପୂର୍ବରୁ ପହଞ୍ଚିବ ତାହେଲେ ଆଉ ଜଲ୍ଦି ଉଠିବ।
6ଟା
ଆଉ ଭ୍ୟାନ୍ କଥା ଛାଡ଼।
ଭ୍ୟାନ୍ରେ ତମେ ଯାଉଛ ବୋଲି ତମ ପାଇଁ ଟିକେ ସୁବିଧା। ଆଉ ଯେଉଁମାନେ ବସ୍ରେ ଯାଉଛନ୍ତି ନା, ମାନେ ଯେଉଁ ରୁଟ୍ ଦେଇଛନ୍ତି 5ଟାରେ, 5ଟା, ଗୋଟେ ଗୋଟେ ରୁଟ୍ରେ 5ଟା, 5ଟା 10ରେ ଏମିତିରେ ବସ୍ ପହଞ୍ଚିବ। ମାନେ ସେ ପିଲା ବୋଧେ 4ଟା ବେଳୁ ଉଠିକି ରେଡ଼ି ହେବେ, ମାନେ 4ଟା, 4:30 ବେଳକୁ ରେଡ଼ି ହେଇସାରିଥିବେ। ହେଲା, ତମେ ବସ୍ରେ ଗଲେ ଯାଇପାରିବନି। ଆଉ ବସ୍ଟା ବହୁତ ଟାଇମ୍, ଘଣ୍ଟେ ବୁଲୁଛି, ମାନେ 5ଟାରୁ ବୁଲୁଛି, 6ଟା 10ରେ ସ୍କୁଲରେ ପହଞ୍ଚିବ। ଘଣ୍ଟେ 10 ମିନିଟ୍ ବସ୍ରେ। ଏ ବାନ୍ତି କରି ପକେଇବେ। ଆଉ ଟିକେ ବଡ଼ ହୁଅନ୍ତୁ, ତାପରେ ବସ୍ରେ ପଠେଇବ। ସେତେବେଳେ କ'ଣ ବଡ଼ ଟିକେ ହେଇଗଲେ ଏନ୍ଜୟ କରିବେ ସାଙ୍ଗ ପିଲାମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ଯିବେ। ଆଉ ଏବେ ଯାଇପାରିବେନି।
ଜାଣିଛୁ, ଆମେ ଯୋଉ ପିକନିକ୍ ଯାଇଥିଲୁ, ଆମେ ବସରେ ଯାଇଥିଲୁ।
ଏଠି ଜିନିଷ ସବୁ କାହାର କଥା ହେଇଛି?
ଏଇଟା ଆମର ଯୋଉ ଭଡ଼ା ନେବେ, ଆମର ଯୋଉ ଫୋର୍ଥ କ୍ଲାସରେ।
ଭଡ଼ା ନେବେ?
ହଁ।
ତୁ ସବୁ ଜାଣିଛୁ?
କ୍ଲାସ୍।
ଭଡ଼ା ନେବେ, ଭଡ଼ା ନେବେ।
ଫୋର୍ଥ କ୍ଲାସ୍ ପିକନିକ୍
ବଢ଼ିଆ ପବନ ଯାଉଛି, ବର୍ଷା ମାନେ।
ଯୋଉ ରେଲୱେ ସେଇଠି ନା ଆମେ ବସରେ।
ଓହୋ, ଶାନ୍ତି ଲାଗୁଛି।
ବସ୍ ଆମେ କ'ଣ ଆମର ଆଉ ଜାଗା ନାହିଁ। ଆମେ ପ୍ଲାନ୍ କରୁଛୁ କି ଆମେ ତିନି ଜଣ ଜାଗା, ମିନ୍ସ ରୋଜାଲିନ୍, ମୋର ଆଉ ଆରୋହୀର, ଅନ୍ୟ ସହିତ ଆମ ସାଙ୍ଗ କଟିଗଲା। ତ ଫିର ଆମେ ତିନି ଜଣ କ'ଣ କଲୁ, ୱିଣ୍ଡୋ ଗୋଟେ ୱିଣ୍ଡୋ ସିଟ୍ ବସିବୁ।
ତମର ସବୁ ନୂଆ ନୂଆ ସେକ୍ସନ, ନୂଆ ଗ୍ରୁପ, ସବୁ ନୂଆ ହେଇଯାଇଛି।
ଗୋଟେରେ ବସିବୁ।
ସବୁ ନୂଆ ଫ୍ରେଣ୍ଡ। ପୁଅଟା ମୋର ହଇରାଣ ହବ, ତାର ନୂଆ ମାନେ କେହି ତାର ସାଙ୍ଗ ପିଲା ନାହାନ୍ତି ଆଉ।
ବସ୍। ସବୁ ସିଟ୍ ଫୁଲ୍ ଥିଲା, ଖାଲି ଲାଷ୍ଟ ଯୋଉ ୱିଣ୍ଡୋ ସିଟ୍ ଥିଲା, ପୁରା ପୁରା ଲାଷ୍ଟ, ସେଇଟା ଖାଲି ଖାଲି ଥିଲା।
ସେଇଠି ଯାଇକି ଆମେ ଆଡ଼ଜଷ୍ଟ ହେଇକି ବସିଲୁ। ମୁଁ କିଛି ଗୋଟେ ବାହାନା ବନେଇଦେଲି, କହିଲି କି ମୋର ବାନ୍ତି ହେଇଯିବ, ତମେ ସମ୍ଭାଳିକି ଇଏ କଲେ ଇଏ
ଏବେ ଯେମିତି ହେଇନି, ଏବେ ଯେମିତି ହେଇନି ସନ୍ଧ୍ୟାବେଳେ, କାଲି ସକାଳେ ଏମିତିଆ ହେଇଥିବ, ତମେ ଯିବ ସ୍କୁଲ।
ଏମିତି ଏମିତି କରି ମୁଁ ୱିଣ୍ଡୋ ସିଟ୍ରେ ବସିଲି, ମୋ ସାଇଡ଼୍ ଆର ହେଇ ବସିଲେ, ରୋଜାଲିନ ରାଗିକି ତାରି ସାଇଡ଼୍ରେ ବସିଲା।
ଆସିକି ଜଲ୍ଦି ଖାଇ ପିଇକି ଶୋଇପଡ଼ିବ ହେଲା, 9ଟା।
8ଟା ବେଳୁ।
8ଟା ବେଳୁ ଯାହା ବି ହେଲେ ଖାଇକି ଖାଇବା ପିଇବା ସରୁ ସରୁ 10:30।
ପଢିବା ପଡିବ।
ଚେଷ୍ଟା କର ଜଲ୍ଦି ଖାଇବା, ନହେଲେ ଉଠି ହବନି।
11ଟା।
ହଉ, ଟାଟା। ଯା, ଗ୍ଲାସ୍ ଡାଉନ୍ କରିଦିଅ।
ବଡ଼ ହେଇଲାଣି।
ବର୍ଷା ହେଇଛି କେତେ ଜୋର ବର୍ଷା ହେଇଛି, ଗୋଟେ ବଢ଼ିଆ ପାଗ ଲାଗୁଛି ନା, ନହେଲେ ଏତେ ଖରା ଥାନ୍ତା।
ହେଲେ ଏପର୍ଯ୍ୟନ୍ତ ଖରା।
ଏତେ ଜୋର ଖରା ହଉଛି ଏତେ ବେଳୁ, ଆହୁରି 2 ମାସ ଖରା ହବ ନା। ବେସାଇଡ୍ ଯିବା।
ଖାଲି ଦେଖିଦବା ଗାଡ଼ିଟା ସେଠି କଣ ଦେଖେଇବା।
ଏବେ ଜାଣିପାରିବେ ଆମେ ଉପରେ ଅଛୁ।
ନାଇଁ, ବାବା ପାଇବେନି ଆମକୁ। କ'ଣ କରିବା, ତତେ ତ ଖୋଜିବେ।
ବ୍ଲୁ କଲର ଅଛି।
ହଁ ପା।
ଏତେ ଜୋର କାଇଁ କହୁଛୁ?
ଅଛି ପା। ଏଇଠି ଅଛି କି? ଏ ପୁଅ ତ ବଲ୍ ଅଛି।
ମୋ କକ୍ ବି ଅଛି, ବ୍ୟାଡମିଣ୍ଟନ ବି ଅଛି। ନବ ନେଇ ଯାଉନୁ ତୁ ଛୁରୀ।
ହଁ, ଚୁରି।
ବ୍ୟାଗ୍ ଅଛି କିଛି କରିକି।
ରେଡ୍ କଲର୍ ବଲ୍ ତୋର ପୁଅ ନାହିଁ ତ? ପୁଅ, ତୋର ରେଡ୍ କଲର୍ ବଲ୍ ନାହିଁ ତ? ଦରକାର ନାହିଁ।
ଏଇଟା କଣ?
ଏଇଟା ଖଣ୍ଡା।
ଅଛି, ଏଇଟା ନେବା ପାଇଁ।
କ'ଣଟା ତାର ମନ ହେଇଛି ନେବା ପାଇଁ?
ହେଲାଣି।
ହେଇ।
ସବୁ ଗୋଟିଏ ଗୋଟିଏ ଉଠେଇ ନେଇ ପଳେଇବିଲୋ।
ହଁ ଲୋ। ବ୍ୟାଗ୍ ଅଛି ତ ଭଲଟା ଏଇଟା। ଆରେ ପୁଅ, ଦେଖିଲୁ, ଏ ବ୍ୟାଗ୍ ତତେ ଭଲ ଲାଗୁଛି? ଏ ଆଉ ପସନ୍ଦ ନୁହଁ ନା? କ'ଣ କହୁନୁ ଝିଅ, ଭାଙ୍ଗିବ ସେଠି, କିଛି ଲାଗେନା। କ'ଣ ସିଆଡ଼େ କୁଆଡ଼େ ଯାଉଛୁ? ପୁଣି ସେ ଗାଡ଼ି ପାଖରେ ଅଟିକିଛୁ। ଏବେ ଗାଡ଼ି ବା ଏତେ ବାହାର କଲେ, ସବୁ ଫୋପଡ଼ା ହେଲା। ଏ ରିମୋଟ୍ ଗାଡ଼ି ତୋର ଏତେ ଅଛି। ହସ ମାରୁଛି। ତୋର ସେମିତି ଗୋଟେ ଦରକାର କି? ହଁ, କ'ଣ ନବୁ? ଖାଲି ଏଠି ହାତ ମାରିଦଉଛୁ, ସେଠି ହାତ ମାରିଦଉଛୁ। ଏଠି ଡମ୍ବଲ ସେଠି ଅଛି।
ଡମ୍ବଲ କଣ କରିବି? ଆଉ ବକ୍ସିଂ କରିବା ପାଇଁ ଏଇଟା ଛୋଟ ଡମ୍ବଲ।
ଦେଖିଲ, ୟାର ଗୋଟେ ପଛରେ ଏଇଠି ଅଛି, ଦେଖିଲ, ଗ୍ରୀନ୍ କଲର୍ଟା। ଏଇଟା ଅସନା କରିଦେବେ କି? ଏ ଗ୍ରୀନ୍ କଲର୍ ଗୋଟେ ପଛରେ ଅଛି ଗୋଟେ।
ହଁ, ନାଇଁ, ବଢ଼ିଆ ଅଛି, ବଢ଼ିଆ ଅଛି।
ଆଉ ଏଇଟା ଗୋଟେ ପିଙ୍କ କଲର୍, ଏଇଟା ଦେଖିଲ, ଏଇଟା ଦେଖିଲ।
କାଢ଼ିଦଉଛି, ତମେ କାଢ଼ିକି ବାହାର କର।
ଅଫର୍ ପ୍ରାଇସ୍ 1300, 1200, 1700 ଟଙ୍କା।
ହଁ, ସେଇଟା ଏଇଠି ଅଛି।
ପକେଟ୍ ଅଛି ଭାଇ, ଆଣି ସେଠି।
ପାଇଗଲି।
ଏଠି ୟାର ପକେଟ୍ ନା ତ।
ଏଇଟା ତାର ନୂଆଟା।
କୋଉଟା?
ଏଇଟା।
ନେଇଯିବ।
ଏଇଟା ମୋର।
ଏଇଟା ଭଲ ଲାଗୁଛି। ଏଇଟା ଦେଖିଲ ଖୋଲିକି ଟିକେ, ଚେନ୍ ଫେନ୍ ଠିକ୍ ଠାକ୍ ଅଛି ନା? ମୋ ପୁଅର ହଉନି ଲୋ।
ତୋର ବ୍ଲୁ।
ପୁଅ ସେଇଟା ତାକୁ ଯୋଉଟା ପସନ୍ଦ ହବ ନେବ ନା, ତମେ ଯୋଉଟା ବନବ। ସେ ବାଛିଲା, ତାକୁ ତାର ଯୋଉଟା ପସନ୍ଦ ହବ ସେଇଟା।
ଏଇଟା ବଢ଼ିଆ ଅଛି, ପିପି।
ଭଲ ଅଛି, ଦେଖ ଏଇଠି।
ଚେନ୍ ସବୁ ଦେଖ।
ପାଉଚ୍ ଅଛି ଆଉ ଗୋଟେ ବ୍ୟାଗ୍।
ତା ଦେହରେ ବହୁତ ସାରା ପ୍ୟାକେଟ୍, ୱାନ୍, ଟୁ।
ଦେଖ, ଦିଟା ଫ୍ରି ଅଛି।
ତା ଦେହରେ ପୁଣି ଟାଙ୍ଗିବା ପାଇଁ।
ହଁ, ଭିତରେ ପୁରେଇ ଦେ ତାର, ପୁଣି ବାହାର ଭୁରୁ କରିଦେବେ।
ତା ଦେହରେ
କଣ ଲୋ?
ଦେଖନ୍ତୁ ବାବା।
ସେଇ ଗାଡ଼ିଟା।
ଗାଡ଼ି।
ସେ ଖାଲି ଚାହୁଁଛି ମତେ ବିକଳ ହେଇକି। ଛୋଟ ପିଲା।
ଆଉ ଆର ଗାଡ଼ିଟା, ସେ ରେସର ଗାଡ଼ିଟା, ସେଇଟା। ହଉ ଦେଖିବା ରହ, ଏଇଟା ସରୁ, ବ୍ୟାଗ୍ ସରୁ।
ମାମା, ଏଥିରେ ବ୍ୟାଗ୍ ନାହିଁ, ଗୋଟେ ଫ୍ରି ପାଉଚ୍।
କ'ଣ ନାହିଁ?
ବ୍ୟାଗ୍ ନାହିଁ, ଏଇଟା।
ଏଇଟା।
ଏଇଟା 2 ହଳ ଭିତରେ ଅଛି, ଏଇଠି ନେଇଯିବ।
ନାଇଁ, ସେ ଝିଅ ଟିକେ ପକେଇ ଦେଖିଲୁ, ଛୋଟ ହେଉଛି କି ବଡ଼ ହେଉଛି। ନାଇଁ, ସାଇଜ୍ଟା ଠିକ୍ ଅଛି।
ରହିଲା ପାଉଚ୍।
ବ୍ୟାଗଟା ପଛରେ ଗଡ଼େଇ ଦେଖ। ବଡ଼ ସାଇଜ୍ ବଡ଼।
ଛୋଟ ତାର ବ୍ୟାଗ୍ ଏତିକି ବହି ହେଲା।
ସେଠି ଅଛି।
ସେଟା ଭଲ ନା, କାଟିବନି କାନ୍ଧ। ଏଇଟା ମୋଟା ରହିଲେ କାନ୍ଧକୁ କାଟେନି।
ଆଉ ଅଲଗା ଦେଖୁନ, ଦେଖ।
ଏଇଟା ଫ୍ରେଶ୍।
ଏଗୁଡ଼ା କେତେ ଅଛି ପ୍ରାଇସ୍? ଏଗୁଡ଼ା କେତେ ଅଛି ପ୍ରାଇସ୍? 2400। ଆଉ 1299 କୋଉଟା ଗୋଟେ ଲେଖା ହେଇଥିଲା? 1300 ଟଙ୍କା କୋଉଟା ଲେଖା?
ଏଗୁଡ଼ାକ ଏଇଠି ଅଫର୍ ଯୋଉଟା, ଏଇଠି ଡିସକାଉଣ୍ଟ ଅଫର୍ ପ୍ରାଇସ୍।
ଏଗୁଡ଼ା 1000।
ଏଇ ଯୋଉଠି ଲେଖା ହେଇଛି 699 ଏଇଟା।
ଏଗୁଡ଼ା ଭଲ।
ଏଇଟା 699। ଏଗୁଡ଼ା ଫ୍ରେଶ୍ ଅଛି ବୋଲି ରଖୁନାହାନ୍ତି। ଏଇଟା ହେଇଗଲା। ଏଇଟା ଭଲ ଲାଗୁଛି ବହୁତ। ଦେଖ, ବହୁତ ସାରା ପ୍ୟାକେଟ୍ ଦେଖ, ଏକ, ଦୁଇ, ତିନି, ଚାରି।
ଏହାର ପ୍ରାଇସ୍ କୋଉଠି ଲେଖା ଦେଖ, ଟ୍ୟାଗ୍ ନାହିଁ, ସେ ଦେବେନି ତାକୁ। ଏଇଟା। ଏଇଟା କେମିତି?
ଭଲ ଲାଗୁଛି ତ? ପିପି ଆସ, କ'ଣ ନେବାର ଅଛି ଦେଖିକି ଧରିବା।
ବ୍ୟାଗ୍ ପାଇଁ ଆସିଲା, ବ୍ୟାଗ୍ ହେଲାନି ତାର, ଗାଡ଼ି ଧରିବ।
ଚାଲ ଚାଲ ଚାଲ।
ତୋର ବ୍ୟାଗ୍ ହେଲାନି? ଆସେ, ତଳକୁ ଆସେ।
ଭିଡ଼ରେ କଟିଗଲା।
ତୁ ତ ଗାଡ଼ି ଗୋଟେ ଧରିକି ଆଇଲେ ହେଇଗଲା ତୋର, ଆଉ ବ୍ୟାଗ୍ କାହିଁ କିଣିବୁ? ଆଉ ପାଠ ପାଠ ପଢ଼ିବାନି ହେଲା, କାହିଁ ଖାଲି ଗାଡ଼ି ଖାଲି। ଏଇଠି ଦେଖିବା, ନ ମିଳିବ ଲାଷ୍ଟ ଏଠି ଆଉ ହେଲା। ତୋର ଆଉ ବ୍ୟାଗ୍ ନାହିଁ, ବୁଝିଲୁ?
ଅଧିକା।
ଏଇଠି ମିଳିଗଲା ତୋର ଆଉ।
ବ୍ଲାକ୍ ଇଏ ବି।
ଝିଅର ଗୋଟେ ଏମିତିଆ ଦେଖିଦିଅ, ଆଉ ଏଇଠି ଥିବ, କରିଥିବ ପିଙ୍କ କଲର୍।
ଏଇଟା ବି ଆଉ ଗୋଟେ କଲର ଅଛି, ଦେଖ।
ଆଉ ଗୋଟେ ପିଙ୍କ କନସେପ୍ଟ ଅଛି ଏଇ ସେମ୍ ବ୍ୟାଗ୍ର ପିଙ୍କ।
ପିଙ୍କରେ।
ଏଇଟା ଅଛି ବ୍ଲୁ।
ଗର୍ଲସ କଲେକ୍ସନ ଏଗୁଡ଼ା ସବୁ ଅଛି।
ପିପି, ଦେଖିଲି ତୋର କୋଉଟା?
ଆରେ ଏଇଟା।
ତୁ ଆଉ ଗୋଟେ।
ତୋର ଏଇଟା?
ବାପା ସେଟା।
ତାର ସେଇଟା ହେଇଗଲା, ତୁ ଆଉ ଗୋଟେ ଦେଖିଦେ ତ।
ଅଙ୍କଲ ଦେଖୁଛି, ଭଲ ଲାଗୁଛି।
ଏଇ ଦୁଇଟା କଲର, ସେଇଟା ବି ଗୋଟେ ଅଛି, ଏଇଟା ବି ଗୋଟେ।
ଏଠି ପାଣି ବୋଟଲ ନାହିଁ, ସେପଟେ ଅଛି, ଚାଲ ଏଇଠି ଆଗ। ହେଟା ନାଇଁ, ହେଟା।
ଏଇଟା ବି ଭଲ। ଏଇଟା ଜିମ୍। ତାକୁ ଦେଖିକି ଏଇଠି ଅଟକିଗଲେ, ପଛ ବାଲା ନଥିଲା, ଏଇ ପଛ ଯୋଉ କାଳିଆ ସାର୍ଟ।
ଆମର ସ୍କୁଲ।
ଏଇନେ ଅଟକେଇ ଦେଲେ କଣ?
ମାମା, ଆମର ସ୍କୁଲ।
ହେଲମେଟ ନାହିଁ ବୋଲେ।
ପଛ ବାଲା ନଥିଲା ଯେ ଓହ୍ଲେଇ ପଡ଼ିଲା ଆମର ଇଏ ତାକୁ ଦେଖିକି ଦେଖିଲା ଯେତେବେଳେ ଆସି ଡାକି ଦେଇଗଲା ହେଲା।
ମାମା।
ହଁ।
ପଛ ଯୋଉ କାଳିଆ ସାର୍ଟ।
ଆମେ ସ୍କୁଲ ଯାଉଛୁ।
ନାଇଁ, ମୁଁ ଯାଉଛି ପାର୍ଲର।
ଏଇଠି ଅଛି କଣ ପିଇବା ପାଇଁ।
ଆଚ୍ଛା।
ଲସି ପିଇବ କି ନା ଏଟା କ'ଣ?
ସ୍କୁଲ ବନ୍ଦ ଅଛି। ଲସି।
ସ୍ପେଶାଲ ଲସି କ'ଣ?
ଏଇ ସେଇଠି ଉପରେ ଅଛି ଯୋଉ ୟେଲୋ ନାଲିଆ ଯୋଉ ଆଇଟମ୍।
ଲସି, ମୁଁ ଜୁସ୍ ପିଇବି।
ପିଇବ?
କୋଉ ଜୁସ୍?
ଏଇଠି କ'ଣ ଅଛି ଯାଉନ। ଏବଂ ଗପ ମାରିଲେଣି ସେଠି।
ମାମା, କୋଲ୍ଡ କଫି ଆଣିଛି।
ଦେ। ଦେଖିକି ଆସ, ଦେଖିକି ଆସ।
Cold coffee.
ହଁ।
ମୋର ହେଲା କଫି ସେକ୍।
ମୁଗ କ'ଣ? ମଗୁ କ'ଣ? ମଗୁ ମଗୁ।
ଆମେ କିଛି ପିଇବାନି?
ମାମାକୁ ଟିକେ।
ମୋର ହେଲା ସେ କଫି ସେକ୍।
ପୁଅର?
ପୁଅର ହେଲା ମାଜା।
ତୁ ମାଜା ପିଉଛୁ? ଏଇଟା ହେଲେ ପିଉନୁ ନା ପୁଅ? ଏଟା କ'ଣଟା?
ଏଟା ତ ମଗୁ ମଗୁ ଜେଲି ଅଛି।
ଏଇଟା ପିଉନୁ?
ମ୍ୟାଙ୍ଗୋ।
ସେ ମାଜା ପିଇବା ଆଣିଛି।
ହଁ, ସିଏ ତାର ଚଏସ୍।
ଚଏସ୍ କରିକି ଆଣିଛି।
ମୋର ହେଲା କଫି ସେକ୍।
ଏଇଟା ଭଲ ଅଛି।
ମୋତେ ଏଇଟା ପସନ୍ଦ। ଝିଅ ବି ଆଗ ପିଉଛି ନା?
ଟେଷ୍ଟି ଅଛି।
ବାଏ। ଯା, ଯାଏ ମୋର। ହଁ, 9:10 ହେଇଗଲାଣି। ଆଇଲା ବେଳକୁ 7:30 ହେଇଥିଲା ନା। ହଉ, ମୁଁ ଆସୁଛି।
ରାଇଟ୍ ବୁଲେଇବା ନା ସିଧା ଯିବା? ସିଧା।
ନା, ରାଇଟ୍ ବୁଲଉନାହାନ୍ତି। ଆରେ, ଖାଇସାରିଲାଣି? ଆଉ ଏ ଦୁଇଟା ବ୍ୟାଗ୍ ଝିଅର ଆଉ ପୁଅର ଏ ଦୁଇଟା ଆଉ।
ୟାର ଭାଇର ରେନକୋଟ୍ ଅଛି ଆଉ ଏଠି ଟିଫିନ୍ ଗରମ ଥଣ୍ଡା ରହିବ। ମୋର ତଳେ ରେନକୋଟ୍ ଅଛି, ଦେଖନ୍ତୁ।
ଭଲ ହେଇଛି, ସବୁ ଯାକ ବ୍ୟାଗ୍ ଭଲ ହେଇଛି।
ଚେନ୍ ଦେଖା ଅଛି ମୋର। ରେନକୋଟ୍ ମୋର ସେ ରେନକୋଟ୍ ଅଛି ଆଉ।
ହଁ, ଯା। ଅସନା ମାନେ ଗୋଟେ ବ୍ୟାଗ୍ ନେଇଗଲା ବେଳକୁ ଅସନା ହେଇଯାଉଛି ନା, ସେଇ କଲର୍ ମଲର୍ ହେଇକି କ'ଣଟେ ହେଇଗଲା ବେଳକୁ ଆଉ ହଉନି। ହେଲେ ମୁଁ କହିଲି ଦୁଇ ଦୁଇଟା ନେଇଯା, ସେ ଏକୁ କିଛି ଦିନ ତାକୁ କିଛି ଦିନ ଏମିତି ନେବ, ଯୋଉଟା ଅସନା ହବ ସେଟା ସଫା ହବ। ଆଉ ନହେଲେ ଏକାଥରେ ନେଇଯିବା ବ୍ୟାଗ୍। ଭଲ ଏଠୁ ସ୍ମାର୍ଟ ବଜାରରେ ଭଲ ଭଲ ପ୍ରାଇସ୍ରେ ଥିଲା, 1200-1300 ଲେଖା ବ୍ୟାଗ୍ ପ୍ରାଇସ୍ ଗୋଟେ ଗୋଟେ ଭଲ ଥିଲା ପ୍ରାଇସ୍। ବିଶାଲରେ ଟିକେ ସେ ବ୍ୟାଗ୍ଟା ଟିକେ ଅଧିକା ନେଲା, ଟିକେ ଭଲ। ହଉ, ମୁଁ ଯାଏ ଟିକେ ଖାଇବା ପିଇବା ବଢ଼ାବଢ଼ି କରିଦିଏ। ଟାଟା, ପୁଣି କାଲି ମର୍ଣ୍ଣିଂରେ କଥା ହେଉଛି। ଆଉ ବେଶୀ ସମୟ କଥା ହେଇପାରୁନି, ମୁଁ ଖାଲି ଶୋଇବି ଶୋଇବି କିନ୍ତୁ ଭାବୁଛି, କିନ୍ତୁ ଶୋଇପାରୁନି। Good morning, good morning, welcome back to my channel. ପୁଅ ମୁହଁ କାଇଁ ବୁଲେଇଦେଲୁ? ମୁଁ ଏବେ ଗାଧେଇକି ଆସିଲି। ଛିଙ୍କ ମାନେ ଛିଙ୍କ, ଖାଲି ତାପରେ ତାପରେ ଛିଙ୍କ ହେଉଛି ମାନେ। ଅନ୍ଧାର ଅଛି।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଗୁଡ୍ ନାଇଁ ନାଇଁ, ଗୁଡ୍ ନାଇଟ୍, ହାଇ, ନମସ୍କାର। ଆପଣ କେମିତି ଅଛନ୍ତି?
ଜଲ୍ଦି ଖା, ଜଲ୍ଦି ଖାଅ, ଖାଇସାରିଲା ପରେ ଗାଧେଇବ, ଗାଧେଇକି ଯିବ।
ଆଉ ମୁଁ କିଛି
ଅନ୍ଧାର ଅଛି, ଅନ୍ଧାର। ଆଉ 10 ମିନିଟ୍ ପରେ ପୁରା ଦିନ ହେଇଯିବ।
ଚାନ୍ଦିଟା କିଏ ଗୋଟେ ଉଠୁଛି।
କୁକୁର ମାନେ ଉଠିଯିବେ।
ବଡ଼ଟା ମୋଟାଟା।
ଝିଅ, ତୁ ଖାଇସାରିଲୁଣୁ? ଆଲମଣ୍ଡ ଖାଇସାରିଲୁଣୁ?
ବାବା ତ ଏଇନା ଉଠୁଛି ଟିକେ।
ହଉ ଯା, ଆଣିବି, ଯା, ଜଲ୍ଦି ଖା ଟିକେ।
ଖାଉଛି ପରା।
ଆଉ ମନା କରୁଛୁ। ତାକୁ ଲମ୍ବା ହଉଛି ବ୍ୟାଗ, ହଉନି। ପୁରୁଣା ବ୍ୟାଗ ନେଇଯିବୁ କି ତୋର?
ନାଇଁ, ଥାଉ।
ହେଲେ ବି ଲମ୍ବା। ୱାନ୍ କ୍ଲାସ୍ରେ ବ୍ୟାଗ୍ ଲମ୍ବା ହେଉଥିଲା। ବ୍ୟାଗ୍ ଏଇଟା ପିନ୍ଧିକି ଆସୁଥିଲା, ଲମ୍ବା ହେଇଯାଉଥିଲା।
ମୁଁ ବି ଯାଉଛି ତଳୁ, ରୁଟି ଦେଇଦେବି ଡଗି କି ଗାଈ ଯିଏ ଥିବ, ଦେଇକି ଆସେ।
ମାମା, ବ୍ୟାଗ୍ ବଡ଼ ହଉଛି କି?
ନାଇଁ, ତୋର ଠିକ୍ ଅଛି।
ମତେ ଲାଗୁଛି ବଡ଼ ବୋଲି। ଆର ଭଳିଆ ନା?
ହଁ।
ଆରଟା ଭଳିଆ ନା?
ନାଇଁ, ତୋର ଠିକ୍ ଅଛି।
ରେନବୋ କଲର ଥିଲା।
ପୁଅର ବଡ଼ ଲାଗୁଛି।
ପୁଅର ବ୍ୟାଗ ବଡ଼ ନୁହଁ, ପୁଅ ସାନ।
ହଁ।
ପୁଅର ବ୍ୟାଗ ବଡ଼ ନୁହଁ, ପୁଅ ସାନ।
ହଁ, ସେଇ ହେଲାନି।
ହେଲା କି ଆଠୁ ଆଉ ସାନ ବ୍ୟାଗ ମାନେ
ଅଛି ନା।
ମୁଁ ବଡ଼ ହେଇଯିବି।
ତାର ଯେତିକି ବହି ଜାଗା 8ଟା କ୍ଲାସର ବହି।
10 ଇୟର ହେଇଯିବି।
ହଁ, ତୁ ଏଇଟା ମୁଁ ଅନଲାଇନ ମଗେଇଦେବି ଗୋଟେ ଛୋଟିଆଟା। ଏଇଟା ରଖିଦବା, ତୁ ଆର ବର୍ଷ ନେବୁ।
ବ୍ୟାଗକୁ ଦେଖି ନିଜେ ବଡ଼ ହେଇଯାଏ।
କେମିତି ବଡ଼ ବନୁଛି? କେମିତି ବଡ଼?
ସବୁ ଆସୁଛନ୍ତି ତମ ଆଡ଼େ ଖାଇବା। ନାଇଁ, ଆଉ ନାଇଁ, ଯା, ଆଉ ନାଇଁ। ତୁ ଏଇଠି ସୁସୁ କଲୁ ତୁ। ଏଇଟା ଗୋଟେ ଅଲଗା ଷଣ୍ଡଟା ନୁହଁ? ଯୋଉ ଛୋଟଟା ଆସେ ସେଇଟା ନୁହଁ, ଇଏ ବଡ଼ଟା ଏଇଟା। ତମ ଗାଡ଼ି କୁଆଡ଼େ ଗଲା ରେ? ମୋର ଖାଇବା ସରିଗଲା, ଦବ କେତେ ସମୟ?
ଚାନ୍ଦି ଗୋଟେ ଓଦା, ଯେତେବେଳେ ସେଇ ଗାଈଟା ଝାଡ଼ା କରୁଥିଲା, ସେଇ ଟାଇମରେ।
ଯା, ତମ ଶୋଇବା ଜାଗା ପାଣି କରିଦେଲା, ଯା ସିଆଡ଼େ ଶୋଇପଡ଼ିବୁ କାଳୁ, ଯା।
ମାମା, ଦେଖ।
ସେ ଖେଳୁଛନ୍ତି। ତୁ ବି ଟିକେ ଗେଲ ହବୁ। ହଉ, ଗେଲୁ ନ ଦେଖିକି। ଏପଟେ ଝିଅ, ପୁଅ, ଦେଖିକି ଯା, ଏପଟେ ଶୁଖିଲା ଯା। କଣ ରେ? କଣ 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 ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ମୋ ଚୁଙ୍ଗୁଡ଼ି, ମୋ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି। ଚାଲ ଉଠ, ଯାଏ, ମୋର କାମ ଅଛି ଆଜି। ଏବେ ଟାଇମ୍ ଅଛି 10ଟା ବାଜିଲାଣି। ଆମର ମଞ୍ଜୁ ମ୍ୟାଡ଼ାମ୍ ଏଇକା ଫୋନ୍ କଲେ, ମୁଁ ଏଇବେଳେ ଯାଇପାରିବିନି, 4ଟା ବେଳେ ଯିବି, ସନ୍ଧ୍ୟାବେଳେ ଯିବି। ମୁଁ କହିଲି, କ'ଣ ପାଇଁ? କ'ଣ କ'ଣ ତାର କାମ ଅଛି, କ'ଣ କରା, ତା କଥା ମୋତେ ବୁଝିପାରେନି ସେ କ'ଣ କହେ। ମୁଁ କହିଲି ହଉ। ସେଥିଲାଗି ମୁଁ ଆସିଲି, ଡାଳିମ୍ବ ଖାଇଦେଇକି ଜଲ୍ଦି ଜଲ୍ଦି ଟିକେ କାମରେ ଲାଗିଯିବି, ରୋଷେଇବାସ କାମରେ। ଜଲ୍ଦି ଟିକେ ଜାଣିଲେ ହେଲେ କରିଥାନ୍ତି। ସେ ମୁଁ ସେତେବେଳଠୁ ବସିଛି ନା, ମୋତେ ଏବେ ଫୋନ୍ କରିକି କହୁଛି। ସକାଳୁ ଉଠିଲେ ମୁଁ ମୋତେ କହିଥିଲେ, ମୁଁ ଏତେବେଳେ ରୋଷେଇବାସ ମୋର ସରନ୍ତାନି ସବୁ କାମ। ତାକୁ ପାଟି କଲି। ମୁଁ କହିଲି, ତମର ଯଦି ଆସିବାର ନଥିଲା ମୋତେ କହିବନି। ତମେ ତ ସକାଳୁ, ତମ ଛୁଆ ବି ସକାଳୁ ଯାଉଛନ୍ତି ସ୍କୁଲ, ତମ ଛୁଆ, ତମେ ସକାଳୁ ଉଠିଥିବ, ବସି ବସିକି ଏବେ କହୁଛ ମୋତେ 10ଟା ବେଳକୁ। ପାଟି କଲି, ଆଉ କ'ଣ କରିବି? ହଉ, ଖାଇଦିଏ, ତାପରେ କାମରେ ଲାଗିଯିବା ଟିକେ ରୋଷେଇ କାମରେ। ଏସବୁ ଡ୍ରେସ୍ ଥିଲା କୁନି ପାଖରେ, ସବୁ ସବୁ କାଲି ପପୁ ଆଣିକି ଦେଇକି ଯାଇଛି। ସେ ସେଦିନ ଥୁଆ ହେଇଥିଲା, ଆସିନଥିଲା କିଛି। ଛୁଆଙ୍କ ଆସିବା ଟାଇମ୍ ହେଇଗଲାଣି। ଆସିଗଲା।
ଦିଦି ତଳକୁ ପଳେଇଲା।
କାହିଁକି? ତୋ ସାଙ୍ଗ କିଏ ହେଲା ତୋ ସେକ୍ସନରେ? କେହି ସାଙ୍ଗ ନାହାନ୍ତି? କିଏ ଅଛି?
ଆଜି ତ ଏ ଫାଟରେ ଭୁଲ ଦେଖାଉଥିଲା ଆଜି।
ତ ଏଇଠି କ'ଣ ଲଗେଇ ଦେଇଛୁ? କ'ଣ ଲାଗିଛି?
ନୂଆ ବ୍ୟାଗ୍ ନେଇଥିଲ?
ହୁଁ।
କଲର ଛାଡ଼ିଥିବ ୟାର।
ଏଇଥିରୁ କଲର୍ ଛାଡ଼ୁଛି?
ନୂଆ ବ୍ୟାଗ୍।
ଏଟା କେମିତି କଲର୍ ଛାଡ଼ିବ?
ହଁ, ଏଥର ଲାଗୁଛି।
ସେଟା କଲର୍ କେମିତି ଲାଗିବ? ହଉ ଆସେ, ବ୍ୟାଗ୍ କାଢ଼, ଜୋତା ଉଠେଇକି ଆସେ।
ଦିଦି ଉଡ଼ି ପଳେଇଲା।
ଦିଦି ଯାଉ, ତୁ ଆସେ।
ହର୍ଷିଲ ଥିବା ଥିଲା 1 ସିର।
ହୁଁ।
ହଁ।
ତୋର ସାଙ୍ଗ କିଏ ହେଲା?
ହର୍ଷିଲ।
ହର୍ଷିଲ।
ହଁ, ଆଉ କାଣା?
କୋଉଠି ବସିଥିଲୁ?
ଫାଷ୍ଟରେ ବି ମଝିରେ।
ପାଣି ପୁରା ଫିନିଶ। ସେ ଯୋଉ ଗୋଟିଏ ବୁନ୍ଦ ପାଣି ପିଇବ। ହଁ, ମୋର
ପାଣି ପିଇନୁ କିଛି?
ମୋର ଗୋଟେ ସାଙ୍ଗ ଥିଲା, ପେଟ ଫୁଲ ହେଇଗଲା। ବାବା, ଆଜି ମୁଁ ଫ୍ରେଣ୍ଡ ବନେଇଲି, ତା ନାଁ ହେଲା ସାଇ ସ୍ୱରୂପା। ଆଉ ପଦ୍ମଜା ଥିଲା, ତେଜସ୍ ଥିଲା, ଅଭ୍ୟୁତ ଥିଲା, ଆରତି ଥିଲା।
ଆଉ ଆରୋହୀ ନାହିଁ?
ନା, ଆରେ ମତେ ଗିଫ୍ଟ ଦେଇଛି ବହୁତ ସାରା ଛୁଟି ପରେ। ହଁ, ଗିଫ୍ଟ ଦେଇଛି।
ସେ ମିଳିଲା। ଆଚ୍ଛା, ଆର 1 ସି ର ଗୋଟେ ସାଙ୍ଗ ମିଳିଗଲା।
ହଁ, ହର୍ଷିଲ। ଆଉ ଗୋଟେ କଣ କଣ ରୋହମ ନା କଣ କହିଲା।
ତୋର କିଏ କିଏ ଦେ?
ମୋର ପଦ୍ମଜା ଥିଲା, ତେଜସ୍ ଥିଲା।
ଥୋଇଦେ ବ୍ୟାଗ୍, ଥୋଇ। ତୁ ଶୁଣ, ଏଇ ବ୍ୟାଗ୍ କିଛି କରିବୁ? ଆଉ ଏଇ ଯେଉଁ ବ୍ୟାଗ୍ ଅଛି କିଛି ସେ ୟୁଜ୍ କରିବୁ? ଆଉ ତ ନାହିଁ, ବାହାର କରିଦେ, ଆଣ୍ଟିକି ଦେଇଦେବା, ବାହାର କରିଦେ। ଏଠି କ'ଣ ଦୁଇଟା ବ୍ୟାଗ୍ ଅଛି? ହଁ, ସେଇଟା ତାକୁ ବଡ଼ ହଉଛି ବା।
ଯେତିକି ବଡ଼ ଏଇଟା।
ଏଇଟା ଗୋଟେ ବ୍ୟାଗ୍ ଅଛି।
ଏଇଟା କେତେ ବଡ଼ ଅଛି?
ଏଇଟା ତୋର ଅଲଗାରେ ପୁରେଇକି ନେଇପାରିବୁ କ'ଣ ଗୋଟେ।
ହଁ, ହିନ୍ଦୀରେ ଯୋଉ ମ୍ୟାମ୍ ଥିଲେ ଅଲଗା ମ୍ୟାମ୍।
ହୁଁ।
ତମେ ଚିହ୍ନିବ?
ହଁ, ଏଇଟା ବଡ଼ ହଉଛି ବା। ମୋ ହେଲାନି ତାର।
ମୁଁ କଣ ଜାଣିଛି?
କାହିଁକି?
ଏ ଦେଖ, ଗୋଟେ ଦେଇଛି। ଆଉ ଗୋଟେ କାର୍ଡ ବନେଇ ଦେଇଛି। ଆଉ ଗୋଟେ କ୍ଲିପ୍ ଦେଇଛି। ଦେଖ ହେଇ। ହଁ, ପଢା ହେଲା। କ୍ଲିପ୍ ଗୋଟେ ଦେଇଛି ସୁନ୍ଦରଟେ, ଗୋଟେ ବ୍ୟାଣ୍ଡଟେ।
କ'ଣ ପାଇଁ ଦେଇଛି?
ବୋଧେ ଦେଇଥିବ। ସେ କୁଆଡ଼େ ଯାଇଥିଲା, ମୋର ମନେ ପଡ଼ୁନି। ସେ କହିଲା କି ମୁଁ କୁଆଡ଼େ ଗୋଟେ ଯାଇଥିଲି, ଏ ଭିଡ଼ିଓ କଲ୍ କହିଲା କି ମୁଁ
ବ୍ୟାଗ୍ ଭିତରେ କିଛି ପଶିଛି କ'ଣ ଦେଖେ, ଚେନ୍ ଦେ ଭଲସେ।
ପଶୁନି ତ କିଛି।
କିଛି ନାହିଁ?
ରବର କ'ଣ ପଶିଛି, ରବର ଆଉ କ'ଣ ଏଇ ବ୍ୟାଣ୍ଡ ପଶିଛି। ଏଠି କିଛି ନାହିଁ, ଖାଲି ଯାହା ଅସନା ପଡ଼ିଛି, ଆଉ କିଛି ନାହିଁ। ରାବିଡ ଏମିତି କାହିଁକି ହେଇଗଲା ମୋର ମୋ
ଏଇଟା କାହାର, ପୁଅର?
ହଁ, ଏଇଟା ତାର।
ହେଇ ପୁଅ। ଏ ବୋଟଲ ତୁ ୟୁଜ୍ କରୁଛୁ, ଝିଅ କରୁନୁ ତ?
ଏଇଟା ମୋର ନାହିଁ।
ପୁଅର।
ହଁ। ପଛଆଡେ ଦେଖା।
ଦେ ଦେ।
ବାବା, ପଛଆଡେ।
ଆଉ ଝିଅର ସେ ଯେଉଁ ବ୍ଲାକ୍ ବୋଟଲଟା ଅଛି ସେଟା?
ସେଇଟା ଥାଉ, ଷ୍ଟାଣ୍ଡ ତାକୁ। ପୁଅର ବ୍ଲୁଟା ମାଧ ଆଣିଥିବାଟା ଆଉ ଝିଅର ବ୍ଲାକ୍ଟା।
ଆଉ ଗୋଟେ ପୁଅର ଅଛି ଅରେଞ୍ଜ କଲର ଭାଇ।
ସେଟା ରହିବ, ଏମିତିଟା ରହିବ।
ଝିଅର ବି ବ୍ଲାକ୍ଟା ଥାଉ।
ମୁଁ ଆସିଲି ଏବେ କାଟିବା ପାଇଁ ବିନ୍ସ। ଆଜି କିଛି ତରକାରୀ ହେବନି। କାଲି ଚିଙ୍ଗୁଡ଼ି ତରକାରୀ ହେଇଥିଲା, ଚିଙ୍ଗୁଡ଼ି ଅଛି ତ ସେମାନେ କହୁଛନ୍ତି ଚିଙ୍ଗୁଡ଼ି ତରକାରୀ ଖାଇବେ। ପଣସ କଠା ବି ତରକାରୀ ହେଇଥିଲା, ପଣସ କଠା କଷା ହେଇଥିଲା, ଖାଲି ପଣସ କଠା ଅଛି, ମୁଁ ଖାଇବିନି ତ ସେଥିପାଇଁ ଆଉ ତରକାରୀ କିଛି କରିବାକୁ ମନା କରୁଥିଲା। କାହିଁକିନା ଫ୍ରିଜରେ ଥୁଆ ହେଇଛି, ଆଉ ଖାଇଦେବା। ଖାଲି ଭଜା ଭାତ ବସେଇ ଦେଇଛି, ଖାଲି ବିନ୍ସ ଆଳୁ ଭାଜିଦେବି, ଆଉ ତରକାରୀ ତ ଅଛି, ହେଇଯିବ। ଆଉ ଆମ୍ବ ଆସିଛି, ଆମ୍ବ କାକୁଡ଼ି ଏସବୁ ରହି ଖାଇବେ। ଆଉ ହଉ, ମୁଁ ଟିକେ କରିଦିଏ ଆଗେ। ମୋତେ କାହିଁ ଭାରି ନିଦ ଲାଗିଲାଣି, ମୋ ଆଖି ଖାଲି ଖୋଜି ହେଇଯାଉଛି। ହେଇଗଲା ରେଡ଼ି, ଖାଲି ଖାଇଲା ବେଳକୁ ଭଜା ହେବ। ଆଉ ଏତେ ଜଲ୍ଦି ଭାଜିବେନି, ଭଲ ଲାଗିବନି ଭଜାଟା। ଭାତଟା ଖାଲି ଟିକେ ହେଇଯାଉ, ହେଲା ପରେ ଗାଳି ଦେଇକି ମୁଁ ଏଠି ଭିଡ଼ିଓ ଏଡ଼ିଟ୍ କରିବି। ସରିଗଲା। ହଁ, ସେ ଇଏ ନେଇଯା, ସେ ବ୍ୟାଗ୍ ନେଇଯା, ଗୋଟେ ବ୍ୟାଗ୍ ସଫା କରିଦେବ। ସଫା ହେବାର ଯେଉଁ ଅଛି, ବୋଟଲ ଦୁଇଟା ବି ନେଇଯିବ।